ଆଜି ଆମେ ପଢ଼ିବା ରାସାୟନିକ ପଦ୍ଧତି ବା କେମିକାଲ ମେଥଡ଼। କେମିକାଲ ମେଥଡ଼ କେମିତି ଆମେ ତୃଣକ ନିୟନ୍ତ୍ରଣ ପଦ୍ଧତିରେ ଆମର ଯାଉଛି, ରାସାୟନିକ ପଦ୍ଧତି ଦ୍ୱାରା କେମିତି ଆମେ କଣ୍ଟ୍ରୋଲ କରିବା। ରାସାୟନିକ ପଦ୍ଧତି। ରାସାୟନିକ ପଦ୍ଧତି ବିନିଯୋଗ କରି ତୃଣକ ନିୟନ୍ତ୍ରଣ କରିବାକୁ ରାସାୟନିକ ନିୟନ୍ତ୍ରଣ କୁହାଯାଏ। କାହାକୁ? ଯଦି ଆମେ ରାସାୟନିକ ପଦାର୍ଥ ବିନିଯୋଗ କରି ଯଦି ତୃଣକ ନିୟନ୍ତ୍ରଣ କରିବା, ତାକୁ କ'ଣ କହିବା? ରାସାୟନିକ ନିୟନ୍ତ୍ରଣ କୁହାଯିବ। ଉକ୍ତ ପଦାର୍ଥ ଗୁଡ଼ିକୁ ତୃଣକମାରି କୁହାଯାଏ। ତୃଣକମାରି କାହାକୁ କୁହାଯିବ? ଯଦି ରାସାୟନିକ ପଦାର୍ଥ ଆମେ ତାକୁ ବ୍ୟବହାର କରି ତୃଣକୁ ନିୟନ୍ତ୍ରଣ କରିବା, ସେଇ ପଦାର୍ଥକୁ କ'ଣ କହିବା? ତୃଣକମାରି କୁହାଯିବ। ତୃଣକୁ ମାରିବାକୁ ତୃଣକମାରି କୁହାଯାଏ। ପ୍ରଥମେ 1846 ମସିହାରେ ଫ୍ରାନ୍ସରେ ଜଣାପଡ଼ିଲା ଯେ ବୋର୍ଡକ୍ସ ମିଶ୍ରଣ, ଏଇଟା ଗୋଟେ ବୋର୍ଡକ୍ସ ମିକ୍ସଚର, ଯାହାକି ଏକ କବକ ମାଛି ଫସଲ କରିବାକୁ ସକ୍ଷମ। ଫାଷ୍ଟ କେବେ ବ୍ୟବହାର କରାଯାଇଥିଲା ନା 1896 ମସିହାରେ। ଫାଷ୍ଟ 1896 ମସିହାରେ କ'ଣ ହେଲା? ବୋର୍ଡକ୍ସ ମିକ୍ସଚର ବୋଲି ଗୋଟେ ଜିନିଷ, ସେଇଟାକୁ ଆମେ କ'ଣ କରାଗଲା? ବ୍ୟବହାର କରାଇ ତୃଣକ ନିୟନ୍ତ୍ରଣ କରିବା ସକ୍ଷମ ହେଲା। ତା ପରଠାରୁ ଅନେକ ଗୁଡ଼ିଏ ତୃଣକ ମାରି ଆବିଷ୍କାର କରାଗଲାଣି। ସେବେଠାରୁ କ'ଣ ନା ବିଭିନ୍ନ ପ୍ରକାର ତୃଣକୁ ମାରିବା ପାଇଁ ବ୍ୟବହାର ଆବିଷ୍କାର କରାଗଲାଣି। ଏହି ପଦ୍ଧତିର ଉପକାର ହେଲା, ତୃଣକ ଉଠିବା ପୂର୍ବରୁ, ଅର୍ଥାତ୍ ଫସଲର ପ୍ରଥମ ଅବସ୍ଥାରେ ଫସଲ ଧାଡ଼ିରୁ ଯେଉଁଠି ଯାନ୍ତ୍ରିକ ପଦ୍ଧତି ଅବଲମ୍ବନ କରାଯାଇ ପାରିବ ନାହିଁ, ସେହି ସ୍ଥାନରେ ଏହି ପଦ୍ଧତି ଅବଲମ୍ବନ କରିବା। ମନେକର ତମେ ଏଇଟା ତମର ଫିଲ୍ଡ, ଲାଇନ୍ ବାଇ ଲାଇନ୍ ସବୁ ଗଛ ଲଗା ହେଇଛି, ଠିକ ଅଛି। ସେ ଗୋଟେ ଗୋଟେ ଗଛ ଏଇଠି ସବୁ ଲଗା ହେଲା। ଗଛ ଲଗାଇବା ପୂର୍ବରୁ ଯାହା ତମେ ମେସିନରେ ମାଟିକୁ ଗୁଣ୍ଡ କରି ଯାହା କରିବା କଥା କରିପାରିବ। ତାପରେ ଗଛ ବଡ଼ ହେଇଗଲେ, ଫସଲ ବଡ଼ ବଡ଼ ହେଇଗଲେ, ଆଉ ତମେ ଯାନ୍ତ୍ରିକ ପଦ୍ଧତି ଦ୍ୱାରା କରିପାରିବାନି। ସେଥିପାଇଁ ଯେତେବେଳେ କ'ଣ କରିବା ନା ଆମର ରାସାୟନିକ ପଦ୍ଧତି ଦ୍ୱାରା ଯୋଉ ତୃଣ ଗୁଡ଼ିକ ଏଇଠି ହବ, ଏଇ ଯୋଉ ତୃଣ ଯୋଉ ଜାଗା ଏଇ ଯୋଉ ହବ, ତାକୁ ମାରିବା ପାଇଁ ଆମେ ବ୍ୟବହାର କରିବା। ସେ କ'ଣ କହିଲା? ଏହି ପଦ୍ଧତି ଉପକାର ହେଲା, ତୃଣକ ଉଠିବା ପୂର୍ବରୁ ଅର୍ଥାତ୍ ପ୍ରଥମ ଅବସ୍ଥାରେ ଫସଲ ଧାଡ଼ିରୁ ଯେଉଁ ଯାନ୍ତ୍ରିକ ପଦ୍ଧତି ଅବଲମ୍ବନ କରାଯାଇ ପାରିବ ନାହିଁ, ସେହି ସ୍ଥାନରେ ଏହି ପଦ୍ଧତି ଅବଲମ୍ବନ କରିବ। ଯେଉଁଠି ଯାନ୍ତ୍ରିକ ପଦ୍ଧତି ଫସଲ ଟିକେ ଟିକେ ବଡ଼ ହେଇଗଲା, ଯୋଉଠି ଆଉ ଆମେ ଯାନ୍ତ୍ରିକ ପଦ୍ଧତି ଦ୍ୱାରା ଅବଲମ୍ବନ କରିପାରିନି, ସେହି ସ୍ଥାନରେ କ'ଣ କରିବା ନା ଆମେ ଏଇ ରାସାୟନିକ ପଦ୍ଧତି ଅବଲମ୍ବନ କରି ତାକୁ ତୃଣକକୁ ମାରିବା। ଏହି ପଦ୍ଧତିରେ ଅଳ୍ପ ସମୟ ଭିତରେ ବହୁତ ଜାଗାରୁ ତୃଣକ ନିୟନ୍ତ୍ରଣ କରେ। ଏଇଟା କ'ଣ ହଉଛି ପିଲାମାନେ? ଗୋଟେ ସୁବିଧା ହଉଛି, ଅଳ୍ପ ସମୟ ଭିତରେ, ଅଲଗା ଯୋଉ ପଦ୍ଧତି ଅପେକ୍ଷା ଏଇ ପଦ୍ଧତିରେ କ'ଣ ହଉଛି, ଅଳ୍ପ ସମୟ ଭିତରେ ଆମେ ବହୁତ ତୃଣକୁ ନିୟନ୍ତ୍ରଣ କରିହୁଏ। ତୃଣକ ମାରି ବ୍ୟବହାର କରି ପ୍ରାରମ୍ଭିକ କର୍ଷଣ ଆବଶ୍ୟକତାକୁ କମ୍ କରିହୁଏ। କେତେକ ବହୁବର୍ଷୀ ତୃଣକକୁ ସଫଳତା ସହ ନିୟନ୍ତ୍ରଣ କରିହୁଏ। ଏଇଥିରେ କ'ଣ ହୁଏ ନା ଯୋଉ ବହୁବର୍ଷୀ, ଯୋଉ ତମକୁ କହିଥିଲି ବହୁବର୍ଷୀ ତୃଣକ କୋଉଗୁଡ଼ା, ସେଗୁଡ଼ାକୁ କ'ଣ କରାହବ ନା ସଫଳତାର ସହିତ ନିୟନ୍ତ୍ରଣ କରିହୁଏ ଏ ତୃଣକ ମାରି ବ୍ୟବହାର କରି। ହେଲା, ଏଇଟା ହେଲା ତମର ରାସାୟନିକ ତୃଣ। ଏବେ ପଢ଼ିବା ରାସାୟନିକ ପଦ୍ଧତିର ଉପକାରିତା। ପ୍ରତିକୂଳ ମୃତ୍ତିକା ଏବଂ ଜଳବାୟୁ ଥିବା ଅଞ୍ଚଳରେ ଏହି ପଦ୍ଧତି ଦ୍ୱାରା ତୃଣ ଦମନ କରିହୁଏ। କ'ଣ ହୁଏ? ପ୍ରତିକୂଳ ମୃତ୍ତିକା ଏବଂ ଜଳବାୟୁ ଥିବା ଅଞ୍ଚଳରେ ଏହି ପଦ୍ଧତିରେ ନିୟନ୍ତ୍ରଣ ତୃଣକ ଦମନ କରିହୁଏ। କେତେକ ରାସାୟନିକକୁ ତୃଣକ ବାହାରିବା ପୂର୍ବରୁ ବ୍ୟବହାର କରାଯାଇ ତୃଣକ ମୁକ୍ତ କରିହେବ। ଏଇ ଯୋଉ ରାସାୟନିକ ପଦ୍ଧତି ଦ୍ୱାରା କ'ଣ ହଉଛି, ଯଦି ତୃଣକ ବାହାରିବା ଆଗରୁ ଆମେ ମଧ୍ୟ କ'ଣ କରିବା, ଆଗୁଆ ସ୍ପ୍ରେ କରିକି ଯାହା ତୃଣକ ଥିବ ତାକୁ ଆମେ ମୁକ୍ତ କରିପାରିବା। ଏ ସମସ୍ତ ପ୍ରକାର ଫସଲ ପାଇଁ ଉପଯୋଗୀ। ଏଇଟା ସବୁ ପ୍ରକାର ଫସଲରେ ଆମେ ତୃଣକ ରାସାୟନିକ ପଦ୍ଧତି ବ୍ୟବହାର କରିପାରିବା। ଏହି ପଦ୍ଧତି ଦ୍ୱାରା କେବଳ ତୃଣକକୁ ଲକ୍ଷ୍ୟ କରି ତାର ଦମନ କରିହୁଏ। କେତେକ ମେଡିସିନ ଅଛି ବା ପେଷ୍ଟିସାଇଡ ଅଛି ଯୋଉ ମିଳୁଛି, ଖାଲି ତୃଣକ ହିଁ ନଷ୍ଟ କରିବ, ଆଉ ମୁଖ୍ୟ ଫସଲ କିଛି ନଷ୍ଟ କରିବନି ଆମେ ଯେତେବେଳେ ସ୍ପ୍ରେ କରିବା। କେତେକ ବହୁବର୍ଷୀ ତୃଣକ ନିୟନ୍ତ୍ରିତ ହୋଇପାରନ୍ତି। ତମକୁ ଆ ପୂର୍ବରୁ ପଢେଇଲି ଯେ ଆମେ କ'ଣ କରିବା ନା ଯେତିକି ବହୁ ବର୍ଷୀୟ ତୃଣକ ଅଛି, ସେଗୁଡ଼ା ମଧ୍ୟ ଏଇ ରାସାୟନିକ ପଦାର୍ଥ ନିୟନ୍ତ୍ରଣ ହୋଇପାରନ୍ତି। ଅପକାରିତା। ଅପକାରିତା କ'ଣ ହେଲା? ଏହି ପଦ୍ଧତି ଦ୍ୱାରା ପରିବେଶ ପ୍ରଦୂଷଣ ହୋଇଥାଏ। ଯେହେତୁ ଆମେ ରାସାୟନିକ ପଦାର୍ଥ ବ୍ୟବହାର କରୁଛୁ, ଏହା ଦ୍ୱାରା ତ ପରିବେଶ ନିଶ୍ଚୟ ପ୍ରଦୂଷଣ ହେବ। ଏହା ମୃତ୍ତିକା ସ୍ୱାସ୍ଥ୍ୟ ଗୁଣବତ୍ତାକୁ ହାନି କରେ। ନିଶ୍ଚୟ ଏଇଟା କରିବ, କାରଣ ଆମେ ଯେହେତୁ ରାସାୟନିକ ପଦ୍ଧତି ବ୍ୟବହାର କରୁଛୁ, ଏହା କ'ଣ କରିବ ନା ରାସାୟନିକ ମୃତ୍ତିକାର ସ୍ୱାସ୍ଥ୍ୟ ଗୁଣବତ୍ତାକୁ ହାନି କରେ। ବେଳେବେଳେ ଔଷଧ ଗୁଡ଼ିକ ଅବଶେଷ ମୁଖ୍ୟ ଫସଲ ଉପରେ ରହିଯାଏ, ଯାହାକି କ୍ଷତିକାରକ। ହଁ, ବେଳେବେଳେ କ'ଣ ହୁଏ ନା ଆମେ ଯୋଉ ଔଷଧ ସ୍ପ୍ରେ କଲା ବେଳକୁ ଏହା ମଧ୍ୟ ମୁଖ୍ୟ ଫସଲକୁ କିଛି ନଷ୍ଟ କରିଦେଇଥାଏ। ତାକୁ ସତର୍କତା ସହିତ ଆମେ କ'ଣ କରିବା, ବ୍ୟବହାର କରିବା।
ଔଷଧ ସିଞ୍ଚନ ସମୟରେ ସାବଧାନତା ଆବଶ୍ୟକ। ହଁ, ଔଷଧ ସିଞ୍ଚନ ବେଳେ କଣ କରେ, ଆମର ସାବଧାନତା ନିଶ୍ଚୟ ଆବଶ୍ୟକ। କେତେକ ଔଷଧ ଗୁଡ଼ିକ ଅଧିକ ମୂଲ୍ୟରେ ହୋଇଥାନ୍ତି। ଆଉ କଣ ହେଇଥାଏ ନା, ଔଷଧ ଗୁଡ଼ିକ ଟିକେ ଅଧିକା ରେଟ୍ ହେଇଥାନ୍ତି, ଯୋଉ ଅଧିକା ମୂଲ୍ୟ ଟିକେ ତାର 10 ml କୁ ଟିକେ ଅଧିକା ଅଧିକା ରେଟ୍ରେ ମାର୍କେଟରେ ମିଳିଥାଏ। ଏଇ ହେଲା ଆମର ରାସାୟନିକ ପଦ୍ଧତି ଦ୍ୱାରା ଆମେ ତୃଣକ କଣ କରିବା, କଣ୍ଟ୍ରୋଲ କରିପାରିବା।